ରାଜ୍ୟ ରାଜନୀତି ଦୃଷ୍ଟିକୋଣରୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସ୍ଥାନ ସ୍ୱତନ୍ତ୍ର। କନ୍ଧମାଳ ସଂସଦୀୟ କ୍ଷେତ୍ର ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଦଶପଲ୍ଲା, ଗଣିଆ ଓ ନୂଆଗାଁ ବ୍ଲକର 50ଟି ପଞ୍ଚାୟତ ସହ ଦଶପଲ୍ଲା ଏନ୍ଏସିର 16ଗୋଟି ୱାର୍ଡକୁ ନେଇ ଗଠିତ। ଏଠାରେ ଅଛନ୍ତି 1,84,445 ଜଣ ଭୋଟର। ସେଥିମଧ୍ୟରୁ ପୁରୁଷ ଭୋଟର ଅଛନ୍ତି 98,558, ମହିଳା ଅଛନ୍ତି 51,963, ଅନ୍ୟାନ୍ୟ ଭୋଟର ହେଲେ ମାତ୍ର 10 ଜଣ। ଏଠାରେ ମୁଖ୍ୟତଃ ତ୍ରିମୁଖୀ ଲଢ଼େଇ। ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ରମେଶ ଚନ୍ଦ୍ର ବେହେରା, ବିଜେପିରୁ ରାଘବ ମଲ୍ଲିକ ଏବଂ କଂଗ୍ରେସରୁ ନକୁଳ ନାୟକ। ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଚାଲିଛି ଜୋରଦାର ନିର୍ବାଚନୀ ପ୍ରଚାର। ତେବେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ତାହା ଦେଖିବାକୁ ବାକି।
ସମସ୍ତଙ୍କ ମନରେ ସେଇ ବିଶ୍ୱାସ ରହିଛି ଯେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେମାନଙ୍କର ସୁଖ ଦୁଃଖର ସାଥୀ ଏବଂ ଏ କଥା ଭାବିକି ଯେଉଁ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସୁଫଳ ପାଇଛି, ଆଜି ପହଞ୍ଚିଛି ଲୋକମାନଙ୍କ ପାଖରେ, ସେଥିପାଇଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଜୁ ଜନତା ଦଳକୁ ଆଦରେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଏଇ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ବହୁତ ଭଲ କରିବ।
ଦଶପଲ୍ଲାର ସାଧାରଣ ଲୋକ ଫାଇଟ୍ କରୁଛନ୍ତି। ସେମାନେ କହୁଛନ୍ତି, ଆପଣଙ୍କୁ ଆଉ ବୁଝିବାକୁ ପଡ଼ିବନି, ଆଉ ଆପଣ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେଇପାରିବେ। ଲୋକ କହୁଛନ୍ତି, ରାଘବ ଭାଇ, ଆପଣଙ୍କୁ ଆଉ ବୁଝିବାକୁ ପଡ଼ିବ ନାହିଁ। ମୁଁ ବ୍ଲାକ୍ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼ରେ ଗାଁ ଗାଁକେ ବସିକିରି ଭାରତ ସରକାର ଯୋଜନା ଆଉ ଏବଂ ରାଜ୍ୟର ଯାହା ଯାହା କରିଛି ବୁଝାଉଥିଲି ଯେ ମୁଁ ଯାହା କରିବାର ଥିଲା କରିନାହିଁ, ଏବେ ତାହା କରୁଛି ଏବଂ ଗାଁ ଗାଁକେ ବୁଝେଇଛି।
କଂଗ୍ରେସ ସରକାରକୁ ଆସିଲେ କଣ କରିବ, କଣ ନ କରିବ, ତା ବିସ୍ତୃତ ଭାବରେ ଆମେ ଗ୍ୟାରେଣ୍ଟିରେ ଲେଖିଛୁ ଏବଂ କର୍ଣ୍ଣାଟକରେ ତାହା କରୁଛୁ ଆମେ, ତେଲେଙ୍ଗାନା ତାହା କରୁଛୁ ଆମେ। ତେଣୁ ଏ କଥା ଯଦି ଲୋକଙ୍କ ମୁଣ୍ଡକୁ ଢୁକିବ, ଅଭାବ ଅବୁଟାରେ ଯୋଉମାନେ ଯୁବକ ଯୁବତୀ ଢୁକିବ, କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ।
2009 ପରଠାରୁ ଦଶପଲ୍ଲା ବିଧାନସଭା ଆସନଟି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି। 2009 ନିର୍ବାଚନରେ ବିଜେଡି ପ୍ରାର୍ଥୀ କାଶୀନାଥ ମଲ୍ଲିକ 61,142 ଖଣ୍ଡ ଭୋଟ ପାଇ ବିଜେତା ହୋଇଥିଲେ। ବିଜେପିର ମନୋଜ କୁମାର ବେହେରା 13,218, କଂଗ୍ରେସର ଲେକ୍ଚରର ବୁଲିୟନ 22,384 ଖଣ୍ଡ ଭୋଟ ପାଇଥିଲେ। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକ 75,832 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ପ୍ରମୋଦ କୁମାର ବେହେରା 16,053, କଂଗ୍ରେସର ଇନ୍ଦୁମତୀ ନାୟକ 18,505 ଖଣ୍ଡ ଭୋଟ ପାଇଥିଲେ। 2019 ନିର୍ବାଚନରେ ଦଶପଲ୍ଲାରେ ବିଜୟ ବାନା ଉଡ଼ାଇଥିଲା ବିଜେଡି। ପ୍ରାୟ 75,000ରୁ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ ରମେଶ ଚନ୍ଦ୍ର ବେହେରା। ବିଜେପିର ପୂର୍ଣ୍ଣଚନ୍ଦ୍ର ନାୟକ 39,715, କଂଗ୍ରେସର ପ୍ରଶାନ୍ତ ନାୟକ 7,949 ଖଣ୍ଡ ଭୋଟ ପାଇଥିଲେ। ବିଗତ ତିନୋଟି ଯାକ ନିର୍ବାଚନକୁ ଦେଖିଲେ ଜଣାପଡ଼େ ଯେ ଦଶପଲ୍ଲାରେ ବିଜେଡି ହାୱାରେ ଅମାନତ ହରେଇ ବସୁଛନ୍ତି କଂଗ୍ରେସ ଓ ବିଜେପି।
ମେଡ଼ିକାଲ ସୁବିଧା ପାଇଛୁ ଆଉ ଅନ୍ୟାନ୍ୟ ସବୁ ଏଇ ଯେଉଁ ବସ୍ ଫସ୍ ସବୁ କିଛି ସୁବିଧା ଆମେ ପାଇଛୁ। ଆଉ ଏଇ ଯେଉଁ ଲକ୍ଷ୍ମୀ ବସ୍ ତ ପାଇଛୁ ସେଇଟା। ଆଉ ଏମିତି ମେଡ଼ିକାଲ ଆଉ ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା ଆମେ ନିଜେ ଜାଣୁଛୁ କ'ଣ କ'ଣ ସୁବିଧା ହେଇଛି। ଆମ ମନ ମାନୁଛି, ଆମେ ହିଁ ନବୀନ ପଟ୍ଟନାୟକ ଦେବୁ।
ଆମ ଆଦିବାସୀ ଅଞ୍ଚଳରେ ଯେଉଁଭଳି ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରିଛନ୍ତି, ତାଙ୍କର ବିକାଶ ପଥକୁ ଆମ ବିଧାୟକ ଆଗେଇ ଚାଲିଛନ୍ତି। ଆମ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଆଜି ବିକାଶ ପଥରେ ଆଗେଇ ଚାଲିଛି। ତେଣୁ ଏଠି ଆମର ଶଙ୍ଖ ବ୍ୟତୀତ କେହି ବିଜେପି ନାହିଁ, କଂଗ୍ରେସ ନାହିଁ, କୌଣସି ଦଳ ବି ନାହିଁ ଏଠି।
ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ବନ୍ୟା ନିୟନ୍ତ୍ରଣ, ମୋବାଇଲ ସେବା ଏବଂ କ୍ରୀଡ଼ା ଭିତ୍ତିଭୂମିର ବିକାଶ ହୋଇଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କାହାକୁ ମିଳୁଛି ସ୍ପଷ୍ଟ ଜନମତ, ତାହା ଜୁନ୍ 4ରେ ଜଣାପଡ଼ିବ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।